ବେଟା ଜିନ୍।
ଓଏ।
ଗୁରୁ ନାଇଁ ଗୁରୁ, ମଜା ଲାଗୁଛେ ଗୁରୁ, ଦେଖବା କାଜେ ଗୁରୁ। ଗୁରୁ।
ବେ, ଦୁଇଟା ହଟାବେ।
ଗୁରୁ, ପୁରା ହିନ୍ଦୀ ଫିଲ୍ମ ଦେଖଲା ବାରି ଲାଗୁଛେ ଗୁରୁ।
କଣ ବେ ଶଳା, ମୋର ପ୍ରପର୍ଟିକେ ହାତ ଲଗାଉଛୁ ବେ?
ଆବେ, ଏ ତୁ କଣ କହୁଛୁ?
ତୁଇ ଯାହାକେ ହାତ ଲଗାଉଛୁ,
ତୁଇ ଜାଣୁଛୁ ସେ କିଏ?
ଆବେ, କିଏ ଏବେ?
ମୋର କନିଆ।
କଣ କହିଲୁ, ତୋ ସ୍ତ୍ରୀ?
ୟେସ୍।
ଆଲୋ ଏ, ତମେ ବାହା ହେଇ ସାରିଛ?
ଓଏ।
ଆଉ ତମେ ମୋ ସହିତ ପ୍ରେମର ଛଳନା କରୁଛ?
ନା ଶ୍ରବଣ, ସେ ଲୋକଟା ପାଗଳ ହେଇଯାଇଛି। ଆରେ, ସମ୍ପୂର୍ଣ୍ଣ ଭାବରେ ମିଛ କହୁଛି। ଏଇ, ତୁ କିଏ? ତତେ ମୁଁ ଜାଣିନି କି ଚିହ୍ନିନି। ଏମିତି ଅଭଦ୍ରାମି କରୁଛୁ କଣ ପାଇଁ? ଚାଲ ଯା ଏଠାରୁ।
ମତେ ନାଇଁ ଚିହ୍ନମାର? ଆରେ ଝଗଡ଼ା ହେଇଗଲୁ ଆଜି ସକାଳେ ବୋଲି କରି ଆଜି ତୁଇ ମତେ ନାଇଁ ଚିହ୍ନମାର? ଆରେ ମୋର କଥା ତ ଛାଡ଼, ଆମର ପିଲା ଛୁଆର କଥା ତ ବୁଝିତି ତୁ। ଇସଲା ଶ୍ରବଣ ସଙ୍ଗେ ଏଇଟା ଆସି କଣ ମୋର କନିଆ। ମା କସମ, ଆମର ପିଲା ଛୁଆ ଦୁଇଟା ଅଛି।
ହେ ଭଗବାନ, ତମର ପୁଅ ଝିଅ ମଧ୍ୟ ଅଛି?
ଓଏ, ତୁଇ
ନା, ଏଇ, ଭଲରେ ଭଲରେ କହିଦଉଛି, ଚାଲ ଯା ଏଠାରୁ। ଇଆଡ଼ୁ ସିଆଡ଼ୁ ବେଶୀ କିଛି କହିଯାଉଛୁ। ମୁଁ ତାଙ୍କୁ ଜାଣିନି ସତରେ।
ଏକାନ ଫୁଟି ଯିବା। ମୋର ଦୁଇଟା ପିଲା ଅଛି। ମୋର ବଡ ପିଲା ତ୍ରିପୁର କେସିଓ ବଜାସି আর ସାନ ପିଲା ମୋଟୁ ପେଡ଼ ବଜାସି। ଇ ଦେଖ ନୁ, ଆମର ସଙ୍ଗେ ଝଗଡ଼ା ଲାଗଲା ରେ ଆସି କରି ତୋର ସଙ୍ଗେ ଏଇଟା କେଁ ଏନ୍ତା କେଁ କରୁଛୁ ଗୋ?
ଆବେ, ବେଶୀ ବକ୍ ବକ୍ କରନି କହିଦଉଛି। ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ତୋ ଗୋଡ଼ ହାତ ଭାଙ୍ଗି ରାସ୍ତାରେ ଫୋପାଡ଼ି ଦେବି।
ଶଳା, ତୁଇ ମୋର ଗୋଡ଼ ହାତ ଭାଙ୍ଗମୁ ବେ?
ତୁଇ ନାଇଁ ଜାଣୁ ମୁଇଁ କେ। ଜ୍ୟାକ୍ ସ୍ପାରୋ, ଜ୍ୟାକ୍ ସ୍ପାରୋ, ମୁଇଁ ପୁରା ମେଟାଲ। ଘିଚି କର ତୋର ମୁଡର ବାଲ ଉଲ୍ଟା ପୁଲ୍ଟା ଘେସରେ ଦେବି, ବାହାରି ଯିବା ପିଠିର ଛାଲ।
समझ में आया क्या?
ଆବେ, ତୁ ପୁଣି ମତେ ମାରିବୁ? ଆବେ, ମତେ ମାରିବା ପାଇଁ ଏଇ ତ ଦେହରେ ଶକ୍ତି ଅଛି ତବେ?
ଶକ୍ତିର କଥା ନାଇଁ କହିବୁ। ଏଇ ପାଦଘାତେ ଦଳି ଦିଏ
ହଜାର ହଜାର ପିମ୍ପୁଡ଼ି।
ରାଗି ଗଲେ ଖାଇଦିଏ
ବସ୍ତା ବସ୍ତା ମୁଢ଼ି।
ଆଉ ମୁଣ୍ଡଟା ଥରେ ବିଗିଡ଼ି ଗଲେ,
ଇ ଗରା ମୁଡ଼ିଆ ଥରେ ବିଗିଡ଼ି ଗଲେ ଛାନି ପକାସି ହଜାର ହଜାର ପୁଡ଼ି।
ଆବେ ଶଲା, ତତେ ଏମିତି ମାଡ଼ ମାରିବି, ସେଇ ଆକାଶରେ ଯିବୁ ଉଡ଼ି।
Violence, violence, violence. I don't like it. I avoid, but violence likes me. I can't avoid. ବେ।
ତୋତେ ମାରବାଟା ତ ମୋର ଡେବରି ହାତର କମାଲେ ହେଲେ ମାଛି ମାରି କର ହାତ ନେ ଗନ୍ଧାଇବେ ଜ୍ୟାକ୍ ସ୍ପାରୋ।
ଆବେ ଆଉ
ତୋତେ ମୋର ଭାଇ ଜିନ୍ ମାରବା, ଗ୍ରୀନ କଲର ବାଲା। ଏ ଭାଇ ଜିନ୍, ଆତରେ ପିଲାକେ କୁଟି ଦେ। ଭାଇ ଜିନ୍,
ଆକ୍ରମଣ!
आएगा आएगा।
ବ୍ରଦର ଜିନ୍, ଆଟାକ୍!
ଏ ବାଗା ଶଳା ଭଏରାଟା ଟିକେ ନାଇଁ ଶୁଣି ପାରେ। ଭାଇ ଜିନ୍।
हमला बोल!
ଏବାର ମୁଇଁ ଡାକି ଦଉଛେ, ଡାକି ଯାଉଛେ ର। ଇବାଟେ ହେ କି ଭାଲୁ କେ ନାତି ଇବାଟେ ହେ ନିହେ? ଇବାଟେ ଅଛି କେଁ କହୁ?
ଝାଡ଼ା ଯାଇଛେ। ଇ ବେଟା ମନକେ କାଣା ହଉଛେ ବୋ, ସବୁ ହଗି ମୁତି ହଉଛନ୍ ଯେ। ଏ ବା, ଏ ବା, କାନ ଫୁଟି ଯିବା। ଏ ଭାଇ ଜିନ୍। କାହିଁ ଗଲୁ ରେ ବେଟା, ମତେ ତୁଇ ଏକଲା କରି? କାହିଁ ଗଲୁ ରେ ବେଟା, ମତେ ତୁଇ ଏକଲା କରି? ଚିହ୍ନା ଚିହ୍ନା ଲାଗୁଛେ, ଅକା ବକା ଲାଗୁଛେ, ଚିହ୍ନା ଚିହ୍ନା ଲାଗୁଛେ, ଅକା ବକା ଲାଗୁଛେ। ଆରେ ଡରର ମାରେ ଝାଡ଼ା ମୋର ଗଲା ବାହାରି। କେନକେ ଗଲୁ ରେ ବେଟା, ମତେ ତୁଇ ଏକଲା କରି?
ଗୁରୁ, ତମେ କେଁ କାଜେ ହେନ୍ତା କାନ୍ଦୁଛ ଗୁରୁ?
ମୋର ଧନ, ତୁଇ କେନକେ ଯାଇଥିଲୁ ଗା? ଏ, ଆପାରୁ, ଶୁନ ଗା। ଇତା ସଙ୍ଗେ ମୁଇଁ ପୁରା ଝମେଲା କରିଦେଲି ନ। ସଂସାରର ଗାଲି ଦେଇଦେଲି ନ।
କେନ୍ତା କେନ୍ତା ଗାଲି ଏ?
ନିମଡା କୁଦରେସ ଡାଲମି। ଏ ପିଲା, ତୋର ଟୁଣେ ହଗବି। ଖାଚି ଦେଇଛେ ନା, ଖାଚି ଦେଇଛେ ନା ପୁରା।
ପନା କଲ ଗୁରୁ, ପନା କଲ।
ହେଲେ ତୋର ଲାଗି କାମ ଗୋଟେ ଛାଡ଼ି ଦେଇଛେ।
କେ କାମ ଗୁରୁ?
ମାର ଲଗା।
ମାର ଲଗା?
ତୁଇ ଟିକେ ମାର ଲଗା। मैं थक गया रे भाई, तू संभाल लेगा ତୁଇ।
ତାମାନେ ତୁ ସବୁ କାମ ସାରି ଦେଇଛୁ?
ୟେସ୍।
ଇଏ ମତେ ମାରିବ।
ଚିରି ଦେବା। ଏନ୍ତି ଦିଶୁଛେ ଭାଇ। ପରକ ପରକ ଚିରି ଦେବୁ ପୁରା। ହେଁ?
କାଟି ଦେବି, କାଟି ଦେବି।
ଚିରି ଦେବୁ।
ଚିରି ଦେବି, ଚିରି ଦେବି।
ଆବେ, ତୁ ପୁଣି ମତେ ମାରିବୁ?
ଚିରି ଦେବା ରେ, ଚିରି ଦେବା।
ଆବେ, ଆବେ ଆ, ମୁଁ ବି ଦେଖୁଛି କାହା ଦେହରେ କେତେ ଶକ୍ତି। ଆ।
ଏ ନାତି ରେ, ଆରେ, ଆରେ ଢୁଟମା, ତୋକେ ମାର ଲାଗବା ଲାଗେ ତୁଇ ମୁଡ଼ିଆ ମାରୁଛୁ ବେ।
ଏକା ଦେଖୁଛୁ କି ନି? କେନ୍ତା ଦିଶୁଛେ ଯେ ମୁଇଁ ଇତାର ସଙ୍ଗ ମାର ଲାଗି କର ମୁଇଁ ଜିତବି କେଁ?
ହେ, ଆମର ଗାଁକେ ଆସି କର ଦାଦାଗିରି କରବାରେ। ଶଲା ବରକୁଣ୍ଡା ମାଲ, ସାନକୁଣ୍ଡା ମାଲରୁ। ତୁଇ ପିରି ଚିରି ଦେ ତୁଇ।
ମୁଇଁ ପାରେ ନାଇଁ ୟାର, ମୁଇଁ ମାର ଲାଗେ ନାଇଁ। ତୁଇ ଗୁଏଲ ଲାଗିଛୁ ରେ ଗୁରୁ, ତୁଇ ମାର ଲାଗ। ମୁଇଁ ପାରେ ନାଇଁ ୟାର, ମୁଇଁ ମାର ଲାଗେ ନାଇଁ। ତୁଇ ଗୁଏଲ ଲାଗିଛୁ, ତୁଇ ମାର ଲାଗ, ମୁଇଁ ଚାଲଲି।
ଏ ବେଟା, ଗୁଟେ ଥାଳି ନେ ଖେଲୁ, ଆର୍ ହଗଲା ବେଲେ ଅଲଗା ଡୋଲି ଯାଉଛୁ। ମାର ଲାଗ, ମାର ଲାଗ।
ମୁଇଁ ମାର ଲାଗେ ନାଇଁ, ତୁଇ ଗୁଏଲ ଲାଗିଛୁ, ତୁଇ ମାର ଲାଗ ରେ ଗୁରୁ। ତୁଇ ମାର ଲାଗ, ମୁଇଁ ଚାଲଲି। ମୁଇଁ ପାରେ ନାଇଁ ୟାର, ମୋର ମାର ଲାଗେ ନାଇଁ।
ହା, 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 କେଁ ହଉଛୁ ଗା? ହା, ହା, ଏ, ଏ, ହା। ହା, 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 ହା। भाग जिसका, भाग गया, चले गया। ମୁଇଁ ଡାକି ଆନତା ହୈ, ଡାକି ଆନତା।
ଆବେ, ଦେଖିଲୁ ନା, ସେ ଡରିକି ଚାଲି ଯାଇଛି। ଏବେ ଭାବିକି ଦେଖ, ତୋର ଅବସ୍ଥା କଣ ହବ।
ଅବେ, କାହାକେ ଧମକି ଦେଖୁଛୁ? ଇଲାକା ମୋର, ମୋର ଏରିଆରେ ଆସିକରି ତୁଇ ଦାଦାଗିରି नहीं चलेगा। ଗୋଟେ କାମ। ଏ, ଆସୁଛେ ରେ, ଦେଖ ବେ, ଆସୁଛେ, ଦେଖ।
ଶ୍ରାବଣୀ, ସେ ପାଗଳଟା ଡରିକି ଚାଲି ଯାଇଛି। ଦେଖ, ସମୟ ବହୁତ ହେଇଗଲାଣି। ତମ ଘର ଲୋକେ ତମକୁ ଖୋଜୁଥିବେ, ଆଉ ମତେ ମଧ୍ୟ ମୋ ମା ଖୋଜୁଥିବେ। ଆମକୁ ଯେମିତି ହେଲେ ବି ଶୀଘ୍ର ଘରକୁ ଫେରିଯିବା ପାଇଁ ହବ।
ଠିକ ଅଛି ଶ୍ରାବଣୀ, ତେବେ ଚାଲ ଶୀଘ୍ର ଶୀଘ୍ର ଘରକୁ ଫେରିଯିବା।
ଚାଲୁ ଯିବା ତାହେଲେ